ରଶ୍ମିତା, ଟିକେ ପାଣିପାଗର ସ୍ଥିତି କୁହନ୍ତୁ। ବର୍ତ୍ତମାନ ସମୟରେ ଯେହେତୁ 48 ଘଣ୍ଟା ସତର୍କ ସୂଚନା ଦେଉଛି ପାଣିପାଗ କେନ୍ଦ୍ର, ମୁଖ୍ୟତଃ ବର୍ତ୍ତମାନ ଯଦି ଲଘୁଚାପର କଥା କହିବା, କୋଉଭଳି ଭାବରେ ରହିଛି, କୋଉ ପକେଟରେ ବର୍ତ୍ତମାନ ସମୟରେ ଅଧିକ ବର୍ଷା ହେଇଛି, କେତେ ମିଲିମିଟର ବର୍ଷା ରେକର୍ଡ ହେଉଛି?
ନିଶ୍ଚିତ ଭାବେ ଅବିନାଶ, ଯଦି କୁହାଯିବ ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଆହୁରି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯେହେତୁ କହିଲେ ବର୍ତ୍ତମାନ ଲଘୁଚାପ ରହିଛି, ସେ ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଏବେ ୱେଲମାର୍କ ଲୋରେ ପରିଣତ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି ଏ ଯୋଉ ରହିଛି ନର୍ଥ ୱେଷ୍ଟ ଅଞ୍ଚଳ, ଯୋଉଟା ମୁଁ କହି ଦେଖିବାକୁ ଚାହୁଁଛି, ନର୍ଥ ୱେଷ୍ଟ ଅଞ୍ଚଳ ଏଇ ଜାଗାରେ ଯଦି ଆପଣ ଦେଖିବେ ଯୋଉ ସ୍ଥିତି ରହିଛି, ଏଇ ଜାଗାରେ ବର୍ତ୍ତମାନ ୱେଲମାର୍କ ଲୋ ହେଇକି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ ଯାହା ସୂଚନା ଦିଆଯାଉଛି ଡିପ୍ରେସନ ହେବା ପରେ ୟାର ସ୍ଥିତି ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଓଡ଼ିଶାର ଏଇ ଯୋଉ ସ୍ଥାନଟି ଦେଖୁଛନ୍ତି, ଓଡ଼ିଶା ଏବଂ ୱେଷ୍ଟ ପଶ୍ଚିମବଙ୍ଗ ୟାର ଉପକୂଳ ଏବଂ ଆଡଜଏନିଂ ଏରିଆରେ ବର୍ତ୍ତମାନ ଏଇ ୱେଲମାର୍କ ଲୋର ପ୍ରଭାବ ରହିଛି। ୟା ପରେ ଡିପ୍ରେସନର ରୂପ ନେବ, ଯାହାକି 24 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଇଛି। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଯଦି ସିଟି ୱାଇଜ ଯଦି କହିବା, ତେବେ ସିଟି ୱାଇଜ ୱେଦର ଫୋରକାଷ୍ଟରେ ଆପଣ ଯଦି ଦେଖିବେ, ତେବେ ଯାହା ସୂଚନା ରହିଛି ପୁରୀରେ ସର୍ବାଧିକ ରହିଛି ବର୍ଷା ରେକର୍ଡ କରାଯାଇଛି। ତେବେ ପୁରୀ ସହରରେ କେତେ ବର୍ଷା ରେକର୍ଡ ହେଇଛି ସିଧାସଳଖ ଆମେ ଆପଣଙ୍କୁ ପୁରୀର ଦେଖେଇବୁ, କେତେ ମାତ୍ରାରେ ବର୍ଷା ହେଇଛି ଏବଂ କେମିତି ରହିଛି ପୁରୀର ସ୍ଥିତି। ଇଏ ହେଉଛି ପୁରୀର ସିଟି ଫୋରକାଷ୍ଟ ଯୋଉଥିରେ ଆପଣ ଦେଖୁଛନ୍ତି ଏବଂ ରେନଫଲ୍ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ ଏଇ ରେନଫଲ୍ କଥା ଯଦି ରହୁଛି, ଏଠି 268 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ହାଇଏଷ୍ଟ ରହିଛି ଏବଂ କହିପାରିବା ଆସନ୍ତାକାଲି ମଧ୍ୟ ବାହୁଡ଼ା ରହୁଛି ଆଉ ଏଇ ପ୍ରକାରର ସ୍ଥିତି ଆସନ୍ତାକାଲି ମଧ୍ୟ ରହିବ। ଯଦି ଆପଣ ଦେଖିବେ ତେବେ ଏବେ ଫୋରକାଷ୍ଟକୁ ନେଇକି ଯାହା ସୂଚନା ଦିଆଯାଉଛି, 21 ତାରିଖ, 22 ତାରିଖ ଏବଂ 23 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ଯାହା ପୁରୀରେ ସୂଚନା ରହୁଛି। ତ କହିପାରିବା କାଲି ବାହୁଡ଼ା ମଧ୍ୟ ରହିଛି ଏବଂ ଲୋକେ ନିଶ୍ଚିତ ଭାବେ ଅସୁବିଧା ସମ୍ମୁଖୀନ ହେବେ, କିନ୍ତୁ ବାହୁଡ଼ା ଯାତ୍ରା ନିଶ୍ଚିତ ଭାବେ ହେବ ସେଠାରେ। କିନ୍ତୁ ଆଜି ଯେତିକି ସୂଚନା ରହିଛି, ସର୍ବାଧିକ ବର୍ଷା ରେକର୍ଡ ଯାହା କରାଯାଇଛି ସେଟା ହେଉଛି ପୁରୀ। ପୁରୀ ପରେ ଯଦି ଆମେ ଦେଖେଇବା ଆପଣଙ୍କୁ ଅଲଗା ସହର, ତାହେଲେ କଟକରେ ମଧ୍ୟ, ଯେହେତୁ ଭୁବନେଶ୍ୱର ଆଉ କଟକ କଥା କୁହାଯାଉଛି, ସେଠି ଜଳବନ୍ଦୀ ହେଇଯାଇଛି। ଆପଣଙ୍କୁ ଆମେ କଟକ ସହରର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। କଟକ ସହରରେ ରହିଛି ଯେମିତି ସ୍ଥିତି, କଟକରେ ମଧ୍ୟ ବର୍ଷା 200ରୁ ଅଧିକ ମିଲିମିଟର ରହିଛି। ତେବେ ଆମେ ସିଧାସଳଖ ଆପଣଙ୍କୁ କଟକର ଦେଖାଉଛୁ ଦୃଶ୍ୟ, ସେଠି କେମିତି ରହିଛି ଅପଡେଟ୍। କଟକରେ ଯଦି ଦେଖାଯିବ ତେବେ କଟକ ସହରରେ ରହିଛି ପାଖାପାଖି 201 ମିଲିମିଟର ପର୍ଯ୍ୟନ୍ତ, 200ରୁ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ଏବଂ ଯୋଉଟାକି ଗତକାଲି ସକାଳ 8:30ରୁ ଏପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି କଟକର ଚିତ୍ର। ଲୋକାଲ ସିଟି କଟକ ହିସାବରେ ଯଦି କୁହାଯିବ ତେବେ ଆଇଏମଡିର ରିପୋର୍ଟ ଅନୁସାରେ ଆମେ ଦେଖୁଛୁ କଟକରେ ହେଇଛି 211, 211.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୁଁ ଯଦି ଆପଣଙ୍କୁ ମାର୍କ କରିକି ଦେଖେଇବି, ଏଇ ସ୍ଥାନ ଦେଖିପାରୁଛନ୍ତି ଯୋଉଟାକି 24 ଘଣ୍ଟା ଭିତରେ ରହିଛି 211.2 ରହିଛି ବର୍ତ୍ତମାନ କଟକ ସହରରେ। ଏବଂ ଯଦି କୁହାଯିବ ତେବେ 7 ଦିନ ପର୍ଯ୍ୟନ୍ତ ଯୋଉ ଫୋରକାଷ୍ଟ ରହିଛି, କଟକରେ ମଧ୍ୟ ଆସନ୍ତା 48 ଘଣ୍ଟା ପାଇଁ ହେଭି ରେନଫଲ୍ ଦିଆହେଇଛି। ଦେଖିପାରୁଛନ୍ତି ଏ ସ୍ଥିତି, ହେଭି ରେନଫଲ୍ ଦିଆଯାଇଛି। ଆଜି ହେଉଛି 21 ତାରିଖ, 21 ତାରିଖରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ସହିତ ରେନଫଲ୍ ଅଧିକ ରହିଛି ଏବଂ ତା ସହିତ ଯଦି ଦେଖାଯିବ ତେବେ ଆସନ୍ତାକାଲି ମଧ୍ୟ ସେଇ ସ୍ଥିତି ରହିବ। ତେବେ ଖାଲି କଟକ ନୁହେଁ, କଟକରେ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ରହିଛି। ଆମେ ଯଦି ଭୁବନେଶ୍ୱର କଥା କହିବା ତେବେ ଭୁବନେଶ୍ୱର ସହର କଥା ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ଯେତିକି ରେକର୍ଡ କରାଯାଇଛି ସେଥିରେ ଭୁବନେଶ୍ୱର ମଧ୍ୟ 194 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହେଇଛି। ଏଇଠି ଆପଣ ଏବେ ଦେଖିପାରିବେ ଭୁବନେଶ୍ୱରର ଚିତ୍ର। ଦେଖନ୍ତୁ, ଏଇଟା ଆସିଛି ଭୁବନେଶ୍ୱରର ସ୍ଥିତି ଯାହା ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ବହୁତ ଅଧିକ ବର୍ଷା ହେଇଛି, 194.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ ମଧ୍ୟ ଯାହା ଅପଡେଟ୍ ରହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ବା କହିପାରିବା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ହେଭି ରେନଫଲର ସମ୍ଭାବନା ରହିଛି।
ରଶ୍ମିତା, ଯଦି ଗୋଟେ ଦିନରେ ଏତେ ବର୍ଷା ହେଉଛି ବା ପାଖାପାଖି 200 ମିଲିମିଟର ବର୍ଷା ରେକର୍ଡ ହେଉଛି, ତାହେଲେ ଯଦି ଆଉ 48 ଘଣ୍ଟା ଆପଣ ଗଣିବେ, ପାଖାପାଖି ଆହୁରି ପାଖାପାଖି 400, 350 ଏମିତି ବର୍ଷା ହେଇପାରେ। ତ ବହୁତ ଅସମ୍ଭାଳ ବର୍ଷା ହେବ ଇଏ।
ନିଶ୍ଚିତ ଭାବେ ଅବିନାଶ, ଯେହେତୁ ବର୍ତ୍ତମାନ ଯୋଉ ମୁଁ କହୁଥିଲି, ଯୋଉ ଆମେ ଯୋଉ ସ୍ଥିତି ଦେଖାଉଥିଲେ ପ୍ରଥମେ, ଯଦି ମୁଁ ସେଇ ଆପଣଙ୍କୁ ପୁଣି ଥରେ ଯୋଉ ହୋମ୍ ମ୍ୟାପକୁ ନେଇକି ଯିବାକୁ ଚାହିଁବି, ଯୋଉଠି ୱେଲମାର୍କ ଲୋ ବର୍ତ୍ତମାନ ହେଇଛି ଏବଂ ଯାହା ସୂଚନା ଦଉଥିଲେ ୱେଲମାର୍କ ଲୋକୁ ନେଇକି, ତେବେ ୱେଲମାର୍କ ଲୋ ଏବେ ପରିଣତ ହେଇଛି। ଯଦି କୁହାଯିବ ତେବେ ୱେଲମାର୍କ ଲୋ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନର ରୂପ ନେବ ଏବଂ ଡିପ୍ରେସନ ହେବା ପରେ ଏଇ ସ୍ଥାନରେ ଯୋଉଟା କହୁଥିଲି, ଏଇ ଯୋଉ ନର୍ଥ ୱେଷ୍ଟ ବର୍ତ୍ତମାନ ଅଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର।
ସାଗର ସ୍ଥାନରେ ଦେଖିପାରୁଛନ୍ତି, ଏଇ ଯୋଉ ସ୍ଥାନଟି ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ବେ ଅଫ ବେଙ୍ଗଲ। ମୁଁ ଆପଣଙ୍କୁ ଏଇଟା ମାର୍କ କରିକି ଦେଖେଇବି, ଯୋଉଥିରେ ଆପଣ ଜାଣିପାରିବେ ଏଇ ଯୋଉ ସ୍ଥିତି, ଏଇ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ଏଇ ଅଞ୍ଚଳରେ ବର୍ତ୍ତମାନ ୱେଲମାର୍କ ଲୋ ହେଇଛି ଏବଂ ଏହା ଓଡ଼ିଶା।
ନିଶ୍ଚିତ ଭାବରେ ସବୁକିଛି କଥା ରଶ୍ମିତା ନିର୍ଭର କରୁଛି ପାଣିପାଗ ଉପରେ। ଯେହେତୁ ପାଣିପାଗ କେନ୍ଦ୍ର ସୂଚନା ଦେଉଛି ଯେ 48 ଘଣ୍ଟା ଆଗକୁ ବର୍ଷା ଆଶଙ୍କା ରହୁଛି, ଅଧିକ ବର୍ଷା ମଧ୍ୟ ହେବ ଏବଂ ସେଇଭଳି ଭାବରେ ସ୍ଥିତି ଏବଂ ସିଟି କେମିତି ରହିବ ଏବଂ ସହର କେମିତି ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ ତାହା ମଧ୍ୟ ଏହା ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ଅଧିକ ଆଲୋଚନା ପାଇଁ।